ସୁନ୍ଦରଗଡ଼ ଜିଲ୍ଲା କୋଇଡାରେ ମତ୍ସ୍ୟ ଆଉ ପ୍ରାଣୀସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ୧୫ଟା ପଞ୍ଚାୟତର ଚାଷୀ ଏ ମେଳାରେ ଯୋଗଦାନ ହେଇକରି ନିଜେ ଚାଷ କରି କରି କେନ୍ତା ସଫଳ ହେଇଛନ୍ ସେ ଉପରେ ଷ୍ଟଲ୍ ମାଧ୍ୟମରେ ପ୍ରଦର୍ଶିତ କରିଛନ୍। ଅତିଥିମାନେ ଷ୍ଟଲ୍ ବୁଲିକରି ଦେଖବାର ସାଙ୍ଗେ ଚାଷୀଙ୍କ ଚାଷ ଉପରେ ଆଲୋଚନା କରିଥିଲେ। ସରକାରଙ୍କ ତରଫରୁ ଚାଷୀକେ ଦିଆଯାଉଥିବା ସରକାରୀ ସହାୟତା କେନ୍ତା ହିସାବେ ଚାଷୀ ସିଧା ସିଧା ପାଇପାରିବେ ସେ ଉପରେ ଆଲୋଚନା ହେଇଥିଲା। ୧୦ ଜଣ ଉଦ୍ୟୋଗୀ ଚାଷୀଙ୍କୁ ମଚାନ ଉପରେ ପୁରସ୍କୃତ ବି କରାଯାଇଥିଲା।
ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର ଯେଉଁ ବିଭିନ୍ନ ଯୋଜନାମାନ ରହିଛି, ସେଇ ଯୋଜନା ଗୁଡ଼ିକୁ ଲୋକାଭିମୁଖୀ କରାଇବା, ଲୋକଙ୍କ ପାଖରେ ସେ ସମ୍ପର୍କରେ ପହଞ୍ଚାଇବା, ଲୋକମାନଙ୍କୁ ସେ ବିଷୟରେ ଜ୍ଞାନ, ଲୋକମାନଙ୍କୁ ସେ ସମ୍ପର୍କରେ ଅବଗତ କରାଇବା, ସଚେତନ କରାଇବା ଏବଂ ପ୍ରାଣୀ ସମ୍ପଦ ବିକାଶ ବିଭାଗରେ ଯେଉଁ ବୈଷୟିକ ଜ୍ଞାନକୌଶଳ ଅଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଉନ୍ନତ ପଦ୍ଧତିରେ କେମିତି କୃଷି ଆପଣଙ୍କର ମତ୍ସ୍ୟ ଓ ପଶୁପାଳନ କରିପାରିବେ ସେ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା, ଏହାର ଉଦ୍ଦେଶ୍ୟ।